ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି କେରଳ ଷ୍ଟାଇଲ ଚିକେନ ତରକାରୀ। ଆକୁ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ବନେଇବା ବି ବହୁତ ଇଜି। ଯାହା ଆମ କିଚେନରେ ସାମାନ ଅଛି, ତାକୁ ୟୁଜ୍ କରିକି ଆମେ ବହୁତ ସହଜରେ ୟାକୁ ବନେଇ ପାରିବା। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। I Hope ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତେବେ ଡେରି କାହିଁକି, ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। କେରଳ ଷ୍ଟାଇଲ ଚିକେନ ତରକାରୀ ବନେଇବା ପାଇଁ ଚିକେନ ନେଇଛି, ଜିରା ଧନିଆ ପାଉଡ଼ର, ନଡ଼ିଆ କୋରା, ଲୁଣ, ଗୋଟା ମସଲା, ଲଙ୍କା ପାଉଡ଼ର, ଗୋଟେ ପିଆଜ, 2ଟା ଟମାଟୋ, 3ଟା ରସୁଣ, ଭୃସଙ୍ଗ ପତ୍ର ଆଉ ଗୋଟେ ଛୋଟ ପିସ୍ ଅଦା ନେଇ ଆଉ ସୋରିଷ ତେଲ।
500 ଗ୍ରାମ
ତେବେ ଚାଲନ୍ତୁ ବନେଇବା। ପ୍ରଥମେ ଚିକେନଟାକୁ ମ୍ୟାରିନେଟ୍ କରିବା। ଗୋଟେ ଚାମଚ ସୋରିଷ ତେଲ ପକାଉଛି, ହାଫ୍ ଚାମଚ ଲୁଣ ପକାଉଛି ଆଉ କିଛି ଲେମ୍ବୁ ରସ ପକାଉଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଭଲ ଭାବରେ ହାତରେ ଗୋଳେଇ ଦେବି। ଚିକେନଟା ରେଷ୍ଟ ନେବା ଭିତରେ ଆମେ ମସଲାଟି ତିଆରି କରିବା। ଅଳ୍ପ ତେଲ ପକାଇଲି, ଗୋଟା ମସଲାଟି ପକାଇ ଦେଉଛି, ହାଫ୍ ଚାମଚ ହଳଦୀ ପକାଉଛି, ଅଦା ରସୁଣକୁ ଗ୍ରାଇଣ୍ଡ କରିଦେଇଛି ଆଉ ନଡ଼ିଆ ସହିତ ଯେଉଁ ଭାଜିଥିଲି ଗୋଟା ମସଲା ତାକୁ ବି ଗ୍ରାଇଣ୍ଡ କରି ରଖିଦେଇଛି। କଡ଼େଇକି ଗରମ କରିବା। ପିଆଜଟି ବ୍ରାଉନ୍ ହେଇସାରିଲାଣି, ଅଳ୍ପ ଭୃସଙ୍ଗ ପତ୍ର ଦେଉଛି, ଅଦା ରସୁଣ ପେଷ୍ଟ। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖି 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷିବି। ଅଦା ରସୁଣ ଭାଜି ହେଇଗଲାଣି, ଏଥିରେ ଏଇ ମସଲାଟା ପକାଇବା। ଟମାଟୋ ପକାଉଛି, ହାଫ୍ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଲୁଣ। ମସଲାଟା ହେଇ ଆସିଲାଣି, ଏବେ ମୁଁ ଚିକେନ ପକାଉଛି। 5 ମିନିଟ୍ ପରେ ଚିକେନଟା ଆଉ ଥରେ ଗୋଳେଇ ଦେଉଛି। ଗୋଟେ ଗ୍ଲାସ୍ ପାଣି ପକାଇଦେଲି।
ମାମା, ଭଲ ଲାଗୁଛି?
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ନୂଆ ରେସିପି ସହିତ ଦେଖାହେବ। ନମସ୍କାର।